ତ କପର ସଲଫେଟ୍ରେ ମୁଁ ଡିପ୍ କରୁଛି, କପର ସଲଫେଟ୍ ବି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରାଉଛି। ଏଠି ଦୁଇଟାଙ୍କ ଦୂରରେ।
Science is the tool we use to understand the universe. A statement ରୁ ଆଜି ଷ୍ଟାର୍ଟ କରିବା କ୍ଲାସ୍ 8ର କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିସିଟି ଆଉ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ବିଦ୍ୟୁତ ଶକ୍ତିର ରାସାୟନିକ ପ୍ରଭାବ, ତାର ଭାଷ୍ଟ ଏକ୍ଜାମ୍ପଲ୍ସ ନେଇକି ଆମେ ଆଜି ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ଚାଲ ଦେଖିବା conductance of electricity in liquid।
ଯେମିତି ଆମେ କଥା ହେଲେ, ଡିଫରେଣ୍ଟ ଟାଇପ୍ ଅଫ୍ ଲିକ୍ୱିଡ୍ସ ନେଇଛେ। ଡିଫରେଣ୍ଟ ଟାଇପ୍ ଅଫ୍ ଲିକ୍ୱିଡ୍ସ ନେଇକି ଆମେ ଏବେ ଟ୍ରାଏ କରିବା ଯେ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେଉଛି ନାହିଁ। ତ ଏଇଭଳିଆ ଆମେ ୟା ଫାଷ୍ଟ ଭିଡ଼ିଓ ଯେମିତି କରିଥିଲେ, ଗୋଟେ ବ୍ୟାଟେରୀ ନେଇଥିଲେ ସୋର୍ସ ହିସାବରେ, ଗୋଟେ ଏଲଇଡି ବଲ୍ ନେଇଥିଲେ। ତ ତାକୁ ଏବେ କ'ଣ କରିବା ନା, ଏଠି କନେକ୍ସନ୍ ହେଇଛି, ମୁଁ କନେକ୍ସନ୍ ଦେଖିଦେଉଛି ଅଲରେଡ଼ି କରିକି। ଏଇ ବଲ୍ ଏଠି ଲାଇଟ୍ ଜଳୁଛି ବୋଲି, ତ ୟାର କନେକ୍ଟିଭିଟି ଠିକ୍ଠାକ୍ ଅଛି। ତ ଆଉ ଥରେ ମୁଁ କନେକ୍ସନ୍ କରି ଦେଖୁଛି, ଏଠି କନେକ୍ଟିଭିଟି ଠିକ୍ ଅଛି। ବଟ୍ ଏବେ କ'ଣ କ'ଣ ଲିକ୍ୱିଡ଼ ନେଇଛେ ନା, ଏଠି ନେଇଛି ମହୁ ନେଇଛେ, ଏଇଟା ଲୁଣ ପାଣି, ସିମ୍ପଲ୍ ପାଣିରେ ଟିକେ ଲୁଣ ମିଶା ହେଇଛି। ଏଇ ଗୋଟେକେ ନେଇଛେ ଆମେ ଡିଷ୍ଟିଲ୍ ୱାଟର, ଯେଉଁଟା ଆମେ ମିନେରାଲ୍ ୱାଟର ନେଇଛେ। ଏଇଟା ନେଇଛେ ଦହି, ଇଏ ନେଇଛେ ଖାଇବା ତେଲ, ସିମ୍ପଲ୍ ଯେଉଁ ଆମର ଫ୍ରିଡ଼ମ୍ ତେଲ ଯେଉଁଟା। ତାପରେ ଏଠି ଆମେ ନେଇଛେ ଫେରସ୍ ସଲଫେଟ୍, ଏଠି ନେଇଛେ ଜିଙ୍କ୍ ସଲଫେଟ୍, ଇଏ ଅଛି ଆମର, ଇଏ ଅଛି କପର ସଲଫେଟ୍। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା କଣ୍ଡକ୍ଟିଭିଟିକୁ ନେଇକି। ଆଉ ଥରେ ଟେଷ୍ଟ କରିଦେଉଛେ, ଜଳୁଛି। ଏବେ କ'ଣ କଲେ ଆମେ ମହୁରେ ଟେଷ୍ଟ କଲେ। ମହୁରେ ମୁଁ ଦୁଇଟା କନେକ୍ଟ କରିଛି, ବଟ୍ ଏବେ ବି ଏଲଇଡି ବଲ୍ ଜଳୁନି। ତ ଠିକ୍ ଅଛି, ମହୁଟା କ'ଣ ଆମର ତାହେଲେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁନାହିଁ। ତ ଇଏ ଗୋଟେ ଟେଷ୍ଟର ହିସାବରେ ଆମେ ନେଇପାରିବାନି। ଆଚ୍ଛା, ଏବେ ଦେଖିବା ଲୁଣ ପାଣିରେ। ଲୁଣ ପାଣିରେ ଦୁଇଟା ଡିପ୍ କଲା ବେଳକୁ ଏଠି ଇଲେକ୍ଟ୍ରିସିଟି ଦେଖିପାରିଲେ, ବଲ୍ ଜଳୁଛି ବୋଲି। ତ ଏବେ କ'ଣ କରିବା ନା, ମିନେରାଲ୍ ୱାଟର ମାନେ ଡିଷ୍ଟିଲ୍ ୱାଟର ଯେଉଁଟା ନେଇଥିଲି, ସେଠି ଦେଖିବା। ଏଠି ଜଷ୍ଟ ମୁଁ ଅପ୍ ଡାଉନ୍ କରୁଛି, କାହିଁକି ନା ଏଠି ବହୁତ ହାଲକା, ବହୁତ ହାଲକା କଣ୍ଡକ୍ଟିଭିଟି, ଏଠି ବହୁତ ହାଲକା କଣ୍ଡକ୍ଟିଭିଟି। ତା ଆଗକୁ ଯିବା। ଆଚ୍ଛା, ଦହିରେ ଦେଖିବା। ଦହିରେ ବ୍ରାଇଟ୍ରେ ଜଳୁଛି। ଆଉ ଥରେ ଡିପ୍ କରୁଛି, ଆଉ ଥରେ ଡିପ୍ କରୁଛି, ବହୁତ ଭଲରେ ଦହି କଣ୍ଡକ୍ଟ କରୁଛି। ମୁଁ ଦୁଇଟାଙ୍କ ଏଠି ଅଲଗା ଅଲଗା ରଖିଛି, ଦୂରରେ ବି ରଖିଛି। ଏଠି ଗ୍ଲାସ୍ ଥ୍ରୁ ଦେଖା ବି ଯାଉଥିବ। ମୁଁ ଦୁଇଟା ଅଲଗା ଅଲଗା ଏଠି କଣ୍ଡକ୍ଟ କରେଇଲି। ଚାଲ, ଏବେ କ'ଣ କରିବା ନା, ତେଲରେ ଦେଖିବା। ତେଲରେ ଦୁଇଟାଙ୍କ ଅଲଗା ଅଲଗା ମୁଁ ଡିପ୍ କରିଛି, କିଛି ବି ଇଲେକ୍ଟ୍ରିସିଟିର କିଛି ବି କଣ୍ଡକ୍ଟାନ୍ସ ନାହିଁ। ଚାଲ, ଏବେ କ'ଣ କରିବା, ଏଇଟା ଟିକେ ଆଗକୁ ନେଇଯାଉଛି। ଫେରସ୍ ସଲଫେଟ୍, ଫେରସ୍ ସଲଫେଟ୍ରେ ବି ଏଠି ବହୁତ ଭଲସେ ବ୍ରାଇଟ୍, ପୁରା ବ୍ରାଇଟ୍ ଲାଇଟ୍ ଦେଉଛି ଏଲଇଡି। ଚାଲ, ଏବେ କ'ଣ କରିବା, ଜିଙ୍କ୍ ସଲଫେଟ୍। ଜିଙ୍କ୍ ସଲଫେଟ୍ ବି ବ୍ରାଇଟ୍ ଲାଇଟ୍ ଦେଉଛି, ମାନେ କଣ୍ଡକ୍ଟ କରୁଛି। ଚାଲ, ଏବେ କପର ସଲଫେଟ୍। ତ କପର ସଲଫେଟ୍ରେ ମୁଁ ଡିପ୍ କରୁଛି, କପର ସଲଫେଟ୍ ବି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରାଉଛି। ଏଠି ଦୁଇଟାଙ୍କ ଦୂରରେ ରଖିଛି, ହେଲେ ଆର କୌଣସି କନେକ୍ସନ୍ ନାହିଁ, ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି। ଏଇଠି ଗୋଟେ ଜିନିଷ ମୁଁ କନକ୍ଲୁଡ଼ କରିବାକୁ ଚାହିଁବି ଏ ଭିଡ଼ିଓ ଥ୍ରୁ। ତ ଏକ୍ଜାକ୍ଟଲି କ'ଣ ହେଉଛି ନା, ଆ ଦେହରେ କିଛି ସଲ୍ୟୁସନ୍ ସେମିତି ଅଛି ଯେଉଁଥିରେ ସେମିତି କିଛି ଖାସ୍ କେମିକାଲ୍ସ ନାହିଁ ଯିଏକି ବା କିଛି ରାସାୟନିକ ପଦାର୍ଥ ନାହିଁ ଯିଏକି ଆମ ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରେଇ ପାରିବ। ତ ଏଇ ଭିଡ଼ିଓର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ଥିଲା, ମେନ୍ ଏମ୍ ଥିଲା ଯେ କିଛି ଏମିତି ସବୁ ଲିକ୍ୱିଡ଼୍ସକୁ ନେଇକି ଆମେ ଜାଣିପାରିଲେ ଯେ କିଛି ଲିକ୍ୱିଡ଼୍ସ ଏମିତି ଅଛନ୍ତି ଯେଉଁଥିରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ, ଆଉ ସେଟା ଏଥିପାଇଁ କଣ୍ଡକ୍ଟ କରେ ଯେ ତା ଦେହରେ କିଛି କେମିକାଲ୍ସ ବା କିଛି ରାସାୟନିକ ପଦାର୍ଥ ଅଛନ୍ତି ଯିଏକି ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରେଇ ପାରନ୍ତି। ୟା ଦେହରେ ଗୋଟେ କେମିକାଲ ରିଆକ୍ସନ୍ ହେଉଛି ବୋଲି ଆମେ ହାଲକାରେ ଜାଣିପାରିବା। ବଟ୍ ୟା ଉପରେ ଗୋଟେ ଭଲ ଗୋଟେ କମ୍ପ୍ଲିଟ୍ ସେପାରେଟ୍ ଭିଡ଼ିଓ ବି ୟା ପରେ ନେକ୍ସଟ ଭିଡ଼ିଓରେ ଆମେ କରିବା। ଆଉ ତାକୁ ଆମେ ସିମ୍ପଲ୍ ପାଣିକି ନେଇ କରିବା, ସିମ୍ପଲ୍ ପାଣିକୁ ନେଇ କରିବା। ତ ତା ଦେହରେ ସେ ଯେଉଁ ରିଆକ୍ସନ୍ ଆମେ ଦେଖିବା, ସେଇଟାକୁ କହିବା ଯେ କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିସିଟି। ଆଉ ତାର ଭିଡ଼ିଓଟା ନାଁ ରହିବ ଇଲେକ୍ଟ୍ରୋଲିସିସ୍। ତ ଏଇ ଭିଡ଼ିଓ ଏଇଠି ରଖୁଛି, ଧନ୍ୟବାଦ।